ହେଲା ଟିକେ ଯିବାକେ ପଡବା।
ହୟ।
କେନ୍ତା ବତରେ ଯିମା?
କେନ୍ତା ବତରେ ଧୀରେ ଧୀରେ ଯିମା।
ଭାଗବତ ଯେତେବେଳେ ଜନ୍ମ ହେଇଛେ, କେନ ଭାଗ ହେଇଥିଲା ଯେ ଆପଣ ଏତିକି କଥା।
ଆଜ୍ଞା, ମୁଇଁ ଆର୍ ଦୁତି ଦୁଥାକେ ନାଇଁ ଡାକେ ନା।
ତୁଇ ଆର୍ କାଣା ଡାକବୁ, ତୁଇ ତ ଏକଲା ଡଣ କରବୁ ଆଜି।
ନାଇଁ, ଆପଣ ତ ବିପିନ ଦା, ଆପଣ ତ ସବୁ ନୃତ୍ୟ କରି ଆପଣଙ୍କ ଲାଗି
ଆଜ୍ଞା, ଭାଗବତ ଭାଗ ନାହିଁ। କେନ୍ ଜାଗାରେ ଭାଗ ହେଲା? ହଁ, କହିଦେମି, ଇନେ ଥାଉନ ଆଜ୍ଞା, ମୁଇଁ କଥାଟା କହିଦେମି ଠିକ କି। ଭାଗବତ ଭାଗ କେନ୍ ଜାଗାରେ ହେଲା? ଯେତେବେଳେ ପାର୍ବତୀଙ୍କୁ ଦେବ ଦେବ ମହାଦେବ ଚମ୍ପକ ବୃକ୍ଷ ତଳରେ ବସିକିରି ବ୍ରହ୍ମ ଜ୍ଞାନ କହୁଥିଲେ, ସେ ସମୟରେ କାଣା ହେଲା? ସେଇ ଭାଗବତ ଦୁଇ ଭାଗ ହେଇଗଲା। ବାବରେ, ଯେତେବେଳେ ପାର୍ବତୀ ମାତା ଶୁଇଦେଲେ, ଯେତେବେଳେ ତକ ଶୁଣିଥିଲେ ସେତେବେଳେ ତକ ସେଟା ଭାଗବତ ହେଲା, ଆର୍ ଯେତେବେଳେ ତକ ନାଇଁ ଶୁନି ସେଟା ବାବରେ ଅଷ୍ଟାଦଶ ପୁରାଣ ଚାରି ଗ୍ରନ୍ଥ ହେଇଗଲା ଆଜ୍ଞା ମାନେ।
ହେଇଗଲା।
ତେଣୁକରି ବାବରେ ହରିବଂଶ ହେଲା। ବାବରେ, ତ ତେଣୁକରି ସେ ଜାଗାରୁ ହିଁ ଭାଗ ହେଇଯାଇଛି କେତେ ନା କେତେ।
କେତେ ନା କେତେ।
ହେଲେ ଆର୍ ଗୋଟେ ଆଜ୍ଞା ପ୍ରଶ୍ନ କରିଥିଲେ ଯେ ଭଗବାନ ବିଦ୍ୟା ଶିକ୍ଷା କେନ୍ ଜାଗାରେ କରିଥିଲେ?
କରିଥିଲେ।
ଭଗବାନ ଯେନ୍ ପାଠ ପଢିଥିଲେ, କେନ୍ ଜାଗାରେ ପାଠ ପଢିଥିଲେ? ଆଜ୍ଞା ମାନେ, ମତେ ଟିକେ ଆର୍ ହଇରାଣ ଟିକେ ଜହ ନାଇଁ କରବେ। ଇ ଗୁଟେ ପ୍ରଶ୍ନ ଉତ୍ତର ଦଉଛେ। ଆର୍ ମୋର ଦୁତି ମୋର ମନଟା ଇନ ଅଛେ ବୋଲଛନ୍ ଆଜ୍ଞା ମାନେ।
କେନେ ସେ ଅଛେ?
ମୋର ମନଟା ସେ ରାଧା ଠାନେ ଯାଇକି ରହିଗଲା।
ତୋରଟା ତ
ହଁ, ବାବୁରେ।
ଆଖି ନାଇଁ ଦିଶଲା, ଆଜି କାଁ କରବୁ?
ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା।
ଭଗବାନ ଫୁଟେଇ ଦେଇଛେ।
ଭଗବାନ ତାଙ୍କର ପାଠ କେନ୍ ଜାଗାରୁ ସଂଗ୍ରହ କରିଥିଲେ, ପାଠ କେନ୍ ଜାଗାରେ ଥିଲା?
ଆଚ୍ଛା।
ବାବୁରେ, ଟିକେ ବୁଝାବାକେ ପଡବା।
ହୟ।
କେନ୍ତା ମତରେ ଯିମା?
କେନ୍ତା ମତରେ?
ଆଜ୍ଞା, 8 ବର୍ଷ ପୁରୀ ହୋ 9 ବରଷ ମତେ ହୋଇଥିଲା ହୋ ଜାଣ ନାରୀସ। ଯେତେବେଳେ ଭଗବାନ
ଆଚ୍ଛା।
ଯେନ୍ ପ୍ରଶ୍ନ ନି କହୁଛ କେ ଲାଗୁছে?
ବାବୁରେ, ହେଲେ ଆର୍ ଗୋଟେ କଥା ତ, ଭଗବାନ ଯେତେବେଳେ ହରିବଂଶର ପ୍ରମାଣ ଅଛି ଯେ 8 ବର୍ଷ ଗୋପପୁରରେ ରହିଲେ ଭଗବାନ।
ରହିଲେ।
8 ବର୍ଷ ଯେନ୍ତା ସରିଗଲା ଗୋପପୁରରେ ତାଙ୍କ ଲୀଳା ଖେଳା, ବାବରେ, 16 ସହସ୍ର ଗୋପୀଙ୍କର ସାଙ୍ଗେ ଲୀଳା ଖେଳା ସରିକରି ଯେତେବେଳେ ଅକ୍ରୁର ସାଥିରେ ପଳେଇଗଲେ ମଥୁରା କି, ମଥୁରାକେ ଯାଇକି ଯେତେବେଳେ କଂସକେ ମାରିଦେଲା ପରେ ତାପରେ କାଣା ହେଇଛେ ଆଜ୍ଞା? 8 ବର୍ଷ ପୁରୀ ହୋ ହେଲା ମତେ 9 ବରଷ। ଯେତେବେଳେ 9 ବର୍ଷ ହେଇଗଲା, ମୋର ବାପା ମା ଚିନ୍ତା କଲେ, ବସୁଦେବ ଏବଂ ଦେବକୀ, ହଁ, ଯେ ମୋର ପୁଅ ତ ଗା ଚରେ ଚରେ ଗୋପପୁର ଦିନ ଗଲା, ମୂର୍ଖ ହେଇଗଲା ବୋଇଲେ, ଆର୍ କେନ୍ତା କି ତାକେ ଟିକେ ପାଠ ଟିକେ ପଢାମା ବୋଇଲେ, ଆର୍ ମତେ ତାର ମାନେ ବିଦ୍ୟା ଶିକ୍ଷା କରବା ଲାଗି ଅବନ୍ତୀ ନଗରକେ ପଠେଇଥିଲେ ଆଜ୍ଞା। ଆଜ୍ଞା, 8 ବର୍ଷ ପୁରୀ 9 ବରଷ ମତେ ହୋଇଥିଲା ଜାଣ ନାରୀସ। ବାବୁରେ ଆଜ୍ଞା, ଶ୍ରୀପୟରେ ଗଲୁ ହୋ 3 ଦିବସ। କୃଷ୍ଣ ବୋଲନ୍ତି ଗୋ ଶୁଣ ସଜନୀ, ମୋର ପାଠ ପଢା କଥା କହୁଛି ପୁଣି। ଆଜ୍ଞା, 8 ବର୍ଷ ପୁରୀ ହୋ 9 ବରଷ ମତେ ହୋଇଥିଲା ଜାଣ ନାରୀସ। ବାବୁରେ, ଶ୍ରୀପୟରେ ଗନୁ 3 ଦିବସ। ବାବୁ, ତ ଯେତେବେଳେ ଆମେ କିଏ କିଏ ପାଠ ପଢି ଗନୁ? ବାବୁରେ, ବଳରାମ, କୃଷ୍ଣ ଏବଂ ବାବୁରେ ସେ କଂସର ନାତି ସୁନାସର ପୁତ୍ର। ହଁ। ହଁ। ବାବୁରେ, ହଁ, ଠିକ ଅଛି ଆଜ୍ଞା। ଆଜ୍ଞା, ଶ୍ରୀପୟରେ ଗନୁ 3 ଦିବସ। ଯେତେବେଳେ ମୁଇଁ ପାଠ ପଢି, ଆଜିକାଲି ଆଜ୍ଞା ପାଠ ପଢି ଯେନ୍ ଯାଉଛନ୍, କିଏ ମୋଟର ସାଇକେଲ ଯାଉଛେ, କିଏ ବସ ରେ ଯାଉଛେ, ବାବୁରେ, କିଏ ସାଇକେଲ ଯାଉଛେ। ହେଲେ ମୁଇଁ ଯେତେବେଳେ ପାଠ ପଢି ଯାଇଥିଲି, କେନ୍ତା କରି ଯାଇଥିଲି ଆଜ୍ଞା? ଆଜ୍ଞା, ଶ୍ରୀପୟରେ ଗନୁ ହୋ 3 ଦିବସ, ଚାଲି ଚାଲି 3 ଦିନ ତକ ଗଲୁ। ଶ୍ରୀପୟରେ ଗନୁ 3 ଦିବସ, କେନ୍ ଜାଗାରେ ପହଞ୍ଚିଲୁ ବାବୁରେ? ବୈଶମ୍ପାୟନ ମଠେ ହେଲୁ ପ୍ରବେଶ ଯେ ଆଜ୍ଞା ପାଇଣ ତାଙ୍କର କଲ୍ୟାଣ। ସେ ବୈଶମ୍ପାୟନ ଋଷି ଆମକୁ କଲ୍ୟାଣ କରିଦେଲେ, ପାଇଣ ତାଙ୍କର କଲ୍ୟାଣ। ଆର ବ୍ରହ୍ମପୁତ୍ର ନଦୀ ହୋ ଶୀଘ୍ରେ ପାର ହୁଏ ବାବୁରେ, ବ୍ରହ୍ମପୁତ୍ର ନଦୀ ହୋ ଶୀଘ୍ରେ ପାର ହୁଏ। ସୁଜ୍ଞ ଜନ ସନ୍ଥ ଜନ ହେନୁ ବେଦ ବ୍ୟାସଙ୍କ ଆଶ୍ରମ। ସୁଜ୍ଞ ଜନ ସନ୍ଥ ଜନ ହେନୁ ବେଦ ବ୍ୟାସଙ୍କ ଆଶ୍ରମ। ଯେତେବେଳେ ବୈଶମ୍ପାୟନ।
ପାୟନ ମଠକେ ଯାଇକରି ତାପରେ ଯାଇକରି ବ୍ରହ୍ମପୁତ୍ର ନଦୀକେ ପାର ହେନୁ।
ଆଚ୍ଛା।
ଆର୍ ସେ ଜାଗାରେ କେନ୍ ଜାଗାକେ ପହଞ୍ଚିନୁ?
କେନ୍ ଜାଗା?
ବେଦବ୍ୟାସଙ୍କର ଆଶ୍ରମକେ ପହଞ୍ଚି ଗନୁ। ସେ ବେଦବ୍ୟାସ କାଁ କଲେ?
କାଁ କଲେ?
ଆମକୁ କେଡ଼େ ଖୁସିରେ ରଖିଲେ ଆଜ୍ଞା। ସେ ବେଦବ୍ୟାସଙ୍କର ଆଶ୍ରମକେ କିଏ ହେଲା ଆଜ୍ଞା? ସେଠାରେ ମିଳିଲେ ନାରଦ ମୁନି, ପାଦୁକା ମନ୍ତ୍ରଟି ଦେଲେ ଟିପୁଣି, ସେ ମନ୍ତ୍ରମଣି ଜାନ କରି ଉଚ୍ଚାରଣ, ଆର ନିମିଷେ ମିଳିଲୁ ଗୁରୁ ଆଶ୍ରମ ଯେ ଦେଖି ସାନ୍ଦୀପନି ଗୁରୁ। ବାବୁରେ ଆନନ୍ଦ ହଇଲେ ହୋ ଆମକୁ ଯେ ନେଲେ, ବାବୁରେ ଆନନ୍ଦ ହଇଲେ ଆମକୁ ଯେ ନେଲେ। ସୁଜ୍ଞ ଜନ ସନ୍ଥ ଜନ, ସୁଜ୍ଞ ଜନ ସନ୍ଥ ଜନ, ଆମ୍ଭେ ପାଦ ଧରି ପ୍ରଣମିଲୁ।
ସମାଲ ପରେ ଗୋଟେ ବାଣ୍ଡା ଗାମା ଯା, ସମାଲ ପରେ ଗୋଟେ ଗାବାଗନି।
ଗାମି ଗାମି ଗାମି।
ଗାବ ଖରା ମାନେ ବାବା।
ବାବୁରେ ହେଲୁ ବେଦବ୍ୟାସଙ୍କ ଆଶ୍ରମ। ତାପରେ ସାନ୍ଦୀପନି ଗୁରୁ ଘରକେ ଯେତେବେଳେ, ସାନ୍ଦୀପନି ଗୁରୁ ଘରକେ ଯେତେବେଳେ ଯାଇଛୁ ଆମେ, ସେ ଜାଗାରେ ଗୁରୁ ଆମକୁ ଆନନ୍ଦ ହେଇଗଲେ।
ହେଇଗଲେ।
ତାପରେ କାଣା କଲେ?
କାଁ କଲେ?
ବାବରେ ଆନନ୍ଦ ହେଇଲେ, ଆମକୁ ଯେ ନେଲେ, ଆମେ ପାଦ ଧରି ପ୍ରଣମିଲୁ। ଆଜିକାଲି ଆଜ୍ଞା ମାନେ ଗୁରୁ ମାନଙ୍କୁ ଆଜ୍ଞା ମର୍ଣ୍ଣିଂ, ଆଜ୍ଞା ନମସ୍କାର, ଆଜ୍ଞା ମର୍ଣ୍ଣିଂ ବୋଲୁଛନ୍।
ମର୍ଣ୍ଣିଂ, ନମସ୍କାର,
ହେଲେ ଆମେ କେନ୍ତା କରି ଜୁହାର କରୁଥିଲୁ?
କେନ୍ତା କରି?
ଆମେ ପାଦ ଧରି ପ୍ରଣାମିଲୁ, ପାଦ ଧରିକିରି ଜୁହାର କରୁଥିଲୁ ସେ ସମୟରେ।
ଆଚ୍ଛା।
ଆଜିକାଲି ସିନା morning sir, good morning sir, good evening sir ବୋଲୁଛନ୍। ବାବୁରେ
ଆପଣ ବହୁତ ଦୂର ଦେଖୁଛନ୍ତି ଆଜ୍ଞା, ତା ପସନ୍ଦ ଟିକରାପଡ଼ା ଯାଇଥିଲି।
ଆଜ୍ଞା ଆଜ୍ଞା।
6 କିଲୋମିଟର ଦେଖିଛନ୍ତି।
ଆଜ୍ଞା ଆଜ୍ଞା, ହଁ ସାର୍, ଠିକ ଅଛି। ଆଉ ଗୋଟେ ଆଜ୍ଞାଙ୍କୁ 20 50 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବଲାନ ଦେଖିବା।
ହରି ବୋଲ।
ବାବୁରେ ତାପରେ କାଁ କରିଛନ୍ ଆମକୁ ଗୁରୁ? ବାବୁରେ ଆସନ ଉପରେ ଆମ୍ଭେ ବସିନୁ, ଖଡି ଖଣ୍ଡେ ଲେଖା ଦେଲେ କ ଗୁରୁ। ଆମର ତିନି ଭାଇକେ ଗୁଟେ ଗୁଟେ ଖଡି ଦେଲେ। ବାବୁରେ ଚଖଡି ଦେଲେ।
ଚଖଡ଼ି।
ହଁ, ଆସନଟେ ପାରିଦେଲେ। ମୋର ବଢିଆ ଶିଷ୍ୟ ତିନିଟା ଆଇଛନ୍, ସୁନ୍ଦର ଶିଷ୍ୟ ତିନିଟା ଆଇଛନ୍ ବୋଇଲେ।
ଆଚ୍ଛା।
ସାନ୍ଦୀପନି ଗୁରୁ ଆମକୁ ଆସନ ପାରିଦେଲେ, କୁଶା ଆସନ।
হয়। হয়।
ସେ କୁଶା ଆସନରେ ବସନୁ ଆର୍ ଆମକୁ ଖଡି ଗୁଟେ ଗୁଟେ ଦେଲେ।
ବା। ଦେଲେ।
ତାପରେ କାଁ କରିଛ?
କାଁ କରିଛ?
ବାବରେ ଆସନ ଉପରେ ଆମ୍ଭେ ବସିନୁ, ଖଡି ଖଣ୍ଡେ ଲେଖା ଦେଲେ କ ଗୁରୁ। ତାପରେ ସେ ଜାଗାରେ କାଣା କଲେ? ବାବରେ ଆଦ୍ୟ ଶ୍ରୀଫଳା ଦେଲେ ଶିଖାଇ, ଆର ଅଙ୍କ ଗଣି ନବ ଖନ୍ଦା ମିଶାଇ ଯେ ହରଣ ଗୁଣନ ଦେଲେ। ଆଜ୍ଞା ପ୍ରଥମ ଦିନରେ ହୋ ଏସବୁ ପଢନ୍ତେ ସୂର୍ଯ୍ୟ ଜନ ସନ୍ଥ ଜନ ଆଜ୍ଞା ଆଦିତ୍ୟ ଯେ ଅସ୍ତ ହେଲେ। ସୂର୍ଯ୍ୟ ଜନ ସନ୍ଥ ଜନ ଆଜ୍ଞା ଆଦିତ୍ୟ ଯେ ଅସ୍ତ ହେଲେ। ବାବରେ ଗୁଟେ ଦିନ କେନ୍ କେନ୍ ପାଠ ପଢିଥିଲୁ? ଅଙ୍କ ଗଣି ନବ ଖନ୍ଦା ମିଶାଇ ହରଣ ଗୁଣନ ଦେଲେ, ଆର୍ ପ୍ରଥମ ଦିନରେ ସବୁ ପଢନ୍ତେ ଆଦିତ୍ୟ ଯେ ଅସ୍ତ ହେଲେ ବୋଲେ ବେଲ ବୁଡି ଗଲା।
হয়।
ତାର ଆର ଦିନ କାଣା ପଢଲୁ ଆଜ୍ଞା? ଆରେକ ଦିନ ଶାରଦା ପୂଜିଲୁ ଆର୍ ବ୍ୟାକରଣ ସପ୍ତ ଧାତୁ ଶିଖିନୁ, ତାଲବ୍ୟ ଦନ୍ତ ନ 50 ବର୍ଣ୍ଣ ହର୍ଷ ଦୀର୍ଘ ମାତ୍ରା ପଢିନୁ ପୁଣ ଯେ। ଏହା ଦ୍ୱିତୀୟ ଦିନର କଥା। 2 ନମ୍ବର ଦିନ ଏଇ ସବୁ ପାଠ ପଢିଦିନୁ।
ଆଚ୍ଛା ଆଚ୍ଛା।
ଆଜ୍ଞା ଏହା ଦ୍ୱିତୀୟ ଦିନର କଥା। ଆର ତୃତୀୟ ଦିନରେ ହୋ ଶ୍ରୀଦେବୀ ସୁମରୀ ସୂର୍ଯ୍ୟ ଜନେ ଆମ୍ଭେ ପଢିଲୁ ଜ୍ୟୋତିଷ କଥା। ସୂର୍ଯ୍ୟ ଜନ ସନ୍ଥ ଜନ ଆମ୍ଭେ ପଢିଲୁ ଜ୍ୟୋତିଷ କଥା। ବାବରେ 7 12 27 ନକ୍ଷତ୍ର ଯୋଗ ଲଗ୍ନ ପାଞ୍ଜି ତୁଳା ବୃତ୍ତାନ୍ତ ଚାରି ବେଦ ଛଡ଼ ଶାସ୍ତ୍ର କାହାଣୀ ଶସ୍ତ୍ର ବିଦ୍ୟା ଧନୁର୍ବିଦ୍ୟାକୁ ପୁଣି ଯେ ଧର୍ମ ଦଣ୍ଡ ନ୍ୟାୟ ନୀତି ଆଜ୍ଞା, ଧର୍ମ ଦଣ୍ଡ ନ୍ୟାୟ ନୀତି ଆଜ୍ଞା, ଯନ୍ତ୍ର ମନ୍ତ୍ର ତନ୍ତ୍ର ହୋ ମାରଣ ତାରଣ ଆଜ୍ଞା, ଯନ୍ତ୍ର ମନ୍ତ୍ର ତନ୍ତ୍ର ହୋ ମାରଣ ତାରଣ।
ଆଚ୍ଛା।
ସୁଜ୍ଞ ଜନ ସନ୍ଥ ଜନ ପୁଣି ପଢିଲୁ ପୁରୁଣା ପୋଥି। ବାବୁରେ ପୁଣି ପଢିନୁ ପୁରୁଣା ପୋଥି। ଏ ସବୁ କେନ୍ ଜାଗାରେ ଥିଲା?
କେନ୍ ଜାଗାରେ?
ଆମେ ଯେତେବେଳେ ପାଠ ପଢି ଯାଇଥିଲୁ ବାବରେ ସାନ୍ଦୀପନୀ ଗୃହରେ, ସାନ୍ଦୀପନୀଙ୍କର ବାବରେ ଗର୍ଭରେ ଥିଲା ସେ ଜ୍ଞାନ ଗୁଡାକ। ଆର୍ ସେ ଜ୍ଞାନ ଆମକୁ ଦେଇଥିଲେ ଆଜ୍ଞା। ଅଳ୍ପ ଦିନେ ପାଠ କନୁ ଏତ ସାନ୍ଦୀପନୀ ଗୁରୁ ହେଲେ ଔଷଧ, ଆର୍ ସେହି ଗୁରୁ ପାଦେ ଥାଉ ମୋର୍ଜିତ। ଦେଖ ଚତୁର୍ଥ ଖଣ୍ଡ ହରିବଂଶ ଗ୍ରନ୍ଥ ଆଜ୍ଞା, ଅଚ୍ୟୁତ ଦାସଙ୍କ କୃତ୍ୟ ବାବୁରେ। ଆର୍ 48 ପୃଷ୍ଠାରୁ 49 ପୃଷ୍ଠା ତକ, 48 ପୃଷ୍ଠାରୁ 49 ପୃଷ୍ଠା ତକ ଆଜ୍ଞା ଅଛଇ ଏହି ଚରିତ ସୁଜ୍ଞ ଜନ, ଅଛଇ ଏହି ଚରିତ ସୁଜ୍ଞ ଜନ ହୁ, ଅଛଇ ଏହି ଚରିତ ସୁଜ୍ଞ ଜନ ବିପିନ କରେ କବିତ।